ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ନମସ୍କାର। ଚାଲନ୍ତୁ ଯିବା ଆଜି ସକାଳର ମୁଖ୍ୟ ଖବର ଉପରେ। ନବୀନ ପଟ୍ଟନାୟକ ପଞ୍ଚମ ପାଳିରେ ଏକ ବଡ଼ ଅବସର ଘୋଷଣା କରିଛନ୍ତି। ରାଜ୍ୟ ସରକାର ନିର୍ବାଚନ ସମୟରେ ଲୋକଙ୍କୁ ଦେଇଥିବା କଥା ପୂରଣ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଏଥିରେ ଗରିବ ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ମୋ ଘର ଯୋଜନା ମିଳିବ ସ୍ୱୀକୃତି। ଏହି ପ୍ରସ୍ତାବକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଗ୍ରାମୀଣ ଲୋକମାନଙ୍କୁ ଘର ତିଆରି କରିବା ପାଇଁ ସହାୟତା ଯୋଗାଇ ଦେବ ରାଜ୍ୟ ସରକାର ଓ ସରକାର ଏହି ଯୋଜନାରେ ହିତାଧିକାରୀଙ୍କୁ ଘର ଉନ୍ନତିକରଣ ସମ୍ପ୍ରସାରଣ କରିବା ପାଇଁ ମୋ ଘର ଯୋଜନାରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ମିଳିବ। ଏନେଇ ସୂଚନା ମିଳିଅଛି। ଚାଲନ୍ତୁ ଯିବା ଆଉ ଏକ ବଡ଼ ଖବର ଉପରେ। ଏଣିକି ଖୋଲିବ ଇନ୍ଦିରା କ୍ୟାଣ୍ଟିନ୍, ମାତ୍ର 5 ଟଙ୍କାରେ ବ୍ରେକଫାଷ୍ଟ ଓ 10 ଟଙ୍କାରେ ଜଳଖିଆ, ମଧ୍ୟାହ୍ନ ଭୋଜନ। କର୍ଣ୍ଣାଟକ ନିର୍ବାଚନ ବିଜୟ ହେବା ପରେ କର୍ଣ୍ଣାଟକ ବାସିନ୍ଦା କେମିତି ଭଲ ଭାବରେ ଚଳିବେ ସେ ନେଇ ନୂଆ ନିଷ୍ପତ୍ତି ନେଇଛନ୍ତି ସିଦ୍ଧରାମ। ଜାତୀୟ ଗଣମାଧ୍ୟମରେ ସୂଚନା ଅନୁଯାୟୀ ପ୍ରତିଦିନ ମେନୁ ବଦଳାଯିବ। ଜଳଖିଆ ଉପମା, ପୋଙ୍ଗଲ ଏବଂ ଇଡଲି ଦିଆଯିବ ବୋଲି ପ୍ରାଥମିକ ପର୍ଯ୍ୟାୟରେ ସୂଚନା ମିଳିଅଛି। ଯିବା ଆଉ ଏକ ବଡ଼ ଖବର ଉପରେ। ବିଧାନସଭା ନିର୍ବାଚନକୁ ନେଇ ଦିଲ୍ଲୀରେ ଏକ ବୈଠକ ଉପରେ ଏକ ରାହୁଲ ଗାନ୍ଧୀ କହିଛନ୍ତି ଯେ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ କଂଗ୍ରେସ ପାର୍ଟି 150ରୁ ଅଧିକ ସିଟ୍ ଜିତିବ ବୋଲି। କର୍ଣ୍ଣାଟକରେ ଆମକୁ ଯେମିତି 136 ସିଟ୍ ମିଳିଅଛି, ମଧ୍ୟପ୍ରଦେଶରେ ମଧ୍ୟ ସେମିତି 150 ସିଟ୍ ଜିତିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଏନେଇ ସୂଚନା ମିଳିଅଛି। ଚାଲନ୍ତୁ ଯିବା ଆଉ ଏକ ମୁଖ୍ୟ ଖବର ଉପରେ। ପାଖେଇ ଆସୁଛି ରଥଯାତ୍ରା। ଏନେଇ ଶ୍ରୀକ୍ଷେତ୍ରରେ ଏବେଠୁ ଲାଗିଲାଣି ଭିଡ଼। ଗମନାଗମନ ସୁବିଧା ପାଇଁ ରଥଯାତ୍ରା ସମୟରେ ପୁରୀକୁ ଯିବା ପାଇଁ 205ଟି ସ୍ୱତନ୍ତ୍ର ରେଳ ଚଲାଇବା ପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଅଛି। ଏନେଇ ସୂଚନା ମିଳିଅଛି। ଚାଲନ୍ତୁ ଯିବା ଆଉ ଏକ ବଡ଼ ଖବର ଉପରେ। ରାଜ୍ୟର କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଶେଷ ହୋଇଅଛି। 18ଟି ପ୍ରସ୍ତାବକୁ ଉପରେ ନେଇ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ଓଡ଼ିଶାର ସ୍ୱାସ୍ଥ୍ୟ ବିଜ୍ଞାନ ଓ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ମଧ୍ୟରେ ମଞ୍ଜୁରୀ ମିଳିଅଛି। ବିଶ୍ୱବିଦ୍ୟାଳୟ ପାଇଁ 330.17 କୋଟି ଟଙ୍କା ମଞ୍ଜୁରୀ କରାଯାଇଅଛି। ବଲାଙ୍ଗୀର ଜିଲ୍ଲାର 6ଟି ପାନୀୟ ଜଳ ଯୋଗାଣ ପ୍ରକଳ୍ପରୁ ମଞ୍ଜୁରୀ ମିଳିଅଛି ଏବଂ ଗଜପତିରେ 2ଟି ପାନୀୟ ଜଳ ପ୍ରକଳ୍ପ ମଧ୍ୟ ମଞ୍ଜୁରୀ ମିଳିଅଛି ଏବଂ ଉନ୍ନତିକରଣ ପାଇଁ 2000 କୋଟି ଟଙ୍କା ଅନୁମୋଦନ ମିଳିଅଛି। ଏନେଇ ସୂଚନା ମିଳିଅଛି। ଚାଲନ୍ତୁ ଯିବା ଆଉ ଏକ ବଡ଼ ଖବର ଉପରେ। Reserve Bank of the India ଦ୍ୱାରା, ଆରବିଆଇଙ୍କ ଦ୍ୱାରା ଜୁନ୍ ମାସରେ ମୋଟ 12 ଦିନ ବ୍ୟାଙ୍କ ବନ୍ଦ ରହିବ। ଏଥିରେ ଦ୍ୱିତୀୟ, ଚତୁର୍ଥ ଓ ଶନିବାର ସହ ରବିବାର ଜାତୀୟ ଆଞ୍ଚଳିକ ସ୍ତରରେ ପାଳନ ହୋଇଥିବାରୁ ପର୍ବପର୍ବାଣି ମଧ୍ୟ ଜୁନ୍ ମାସରେ ରହିଅଛି। ଏନେଇ ସୂଚନା ମିଳିଅଛି। ଚାଲନ୍ତୁ ଯିବା ଆଉ ଏକ ବଡ଼ ମୁଖ୍ୟ ଖବର ଉପରେ। ରାଜଧାନୀରେ ଗଡ଼ିବ ପ୍ରିମିୟମ ବସ୍। ପରିବହନ କ୍ଷେତ୍ରରେ ଆସିବ ଏକ ବଡ଼ ପରିବର୍ତ୍ତନ। ସାଧାରଣ ଜନତାଙ୍କ ଉପରେ ସରକାର ପ୍ରିମିୟମ ବସ୍ ଚଲାଇବାକୁ ଘୋଷଣା କରିଛନ୍ତି। ଏହି ବସ୍ ବହୁତ ବିଳାସପୂର୍ଣ୍ଣ ଓ ଅନେକ ଆଧୁନିକ ସୁବିଧା ସହିତ ସଜ୍ଜିତ ହେବ। ଏହାକୁ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଅଛି। ଯାତ୍ରା କରିବା ଲୋକଙ୍କୁ ସାଧାରଣ ପରିବହନକୁ ସ୍ଥାନାନ୍ତର କରିବ। ଏନେଇ ମନ୍ତ୍ରୀ କୈଳାସ ଗେହଲଟ ଟ୍ୱିଟରରେ କହିଛନ୍ତି। ଏନେଇ ସୂଚନା ମିଳିଅଛି। ଚାଲନ୍ତୁ ଯିବା ଆଉ ଏକ ବଡ଼ ଖବର ଉପରେ। ରାଜ୍ୟରେ ଜାରି ଅଛି ଖରା ଗରମ। ଅଭ୍ୟନ୍ତରୀଣ ଅରଣ୍ୟ ପଶ୍ଚିମ ଓଡ଼ିଶାରେ ଦିନରେ ତାପମାତ୍ରା ଅଧିକ ରହିଅଛି ଓ କେତେକ ଜିଲ୍ଲାରେ ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ କେତେକ ସ୍ଥାନରେ 50 କିମି ବେଗରେ ପବନ ବହିବା ସହିତ ଘଡ଼ଘଡ଼ି ବିଜୁଳି ପ୍ରତି ସତର୍କ ରହିବାକୁ ସୂଚନା ଦେଇଛନ୍ତି ପାଣିପାଗ। ଏନେଇ ସୂଚନା ରହିଅଛି। 1 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ରହିବ ବୋଲି ସୂଚନା ମିଳିଅଛି।